ମଞ୍ଚରେ ରାହୁଲଙ୍କୁ ମୋଦୀଙ୍କ ଟାର୍ଗେଟ। ମୁସଲିମ-ହିନ୍ଦୁଙ୍କ ସମ୍ପର୍କରେ ନିଆଁ ଲଗାଇ ମଜା ନେଉଛି କଂଗ୍ରେସ। ମୋଦୀଙ୍କ ଚେତାବନୀ, ଦେଶରୁ ଖୁବ୍ ଶୀଘ୍ର ହଟିବ କଂଗ୍ରେସ। ପ୍ରଧାନମନ୍ତ୍ରୀଙ୍କ କଥା ଶୁଣି ତାତିଲେ ରାହୁଲ, ଖଡ଼ଗେ। ହରିୟାଣାର ହିସାରରେ ପ୍ରଧାନମନ୍ତ୍ରୀ ମୋଦୀ ୱାକଫ ସଂଶୋଧନ ଆଇନକୁ ନେଇ କଂଗ୍ରେସ ଉପରେ ଆକ୍ରମଣ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦୀ କହିଛନ୍ତି ଯେ ଯଦି କଂଗ୍ରେସ ମୁସଲମାନମାନଙ୍କ ପ୍ରତି ଏତେ ସହାନୁଭୂତି ଅଛି, ତେବେ ସେ ଜଣେ ମୁସଲିମକୁ ତାଙ୍କ ଦଳର ସଭାପତି କାହିଁକି କରୁନାହାନ୍ତି? ସଂସଦରେ 50% ଟିକେଟ ମୁସଲମାନଙ୍କୁ ଦିଅ। ଯେତେବେଳେ ସେ ଜିତିବେ, ସେ ତାଙ୍କର କଥା କହିବେ। କଂଗ୍ରେସର ଉଦ୍ଦେଶ୍ୟ କେବେ ବି କାହାର ଭଲ କରିବା ନୁହେଁ। ଏହା ହେଉଛି କଂଗ୍ରେସର ପ୍ରକୃତ ସତ୍ୟ। କଂଗ୍ରେସର ତୁଷ୍ଟୀକରଣ ରାଜନୀତି ମୁସଲିମ ସମ୍ପ୍ରଦାୟର ଲାଭ କରିନାହିଁ, ବରଂ ସେମାନଙ୍କୁ କ୍ଷତି ପହଞ୍ଚାଇଛି। କଂଗ୍ରେସର ଏହି ମନ୍ଦ ନୀତିର ସବୁଠାରୁ ବଡ଼ ପ୍ରମାଣ ହେଉଛି ୱାକଫ ଆଇନ। ନୂତନ ବ୍ୟବସ୍ଥା ୱାକଫର ପବିତ୍ର ଆତ୍ମାକୁ ସମ୍ମାନ ଦେବ। ୱାକଫ ନାମରେ ଲକ୍ଷ ଲକ୍ଷ ହେକ୍ଟର ଜମି ଅଛି। ଯଦି ୱାକଫ ସମ୍ପତ୍ତିର ଲାଭ ଗରିବ ଲୋକଙ୍କୁ ଦିଆଯାଇଥାନ୍ତା, ତେବେ ସେମାନେ ଲାଭବାନ ହୋଇଥାନ୍ତେ। କିନ୍ତୁ ଏହି ସମ୍ପତ୍ତିଗୁଡ଼ିକ ଜମି ମାଫିଆଙ୍କୁ ଲାଭ ଦେଉଥିଲା। ଏହି ସଂଶୋଧିତ ୱାକଫ ଆଇନ ଗରିବଙ୍କ ଶୋଷଣକୁ ବନ୍ଦ କରିବ। ଏବେ ନୂତନ ୱାକଫ ଆଇନ ଅନୁଯାୟୀ ଏହି ୱାକଫ ବୋର୍ଡ ଭାରତର କୌଣସି କୋଣରେ ଆଦିବାସୀଙ୍କ ଜମି କିମ୍ବା ସମ୍ପତ୍ତିକୁ ଛୁଇଁ ପାରିବ ନାହିଁ। ନୂତନ ବ୍ୟବସ୍ଥା ସହିତ ମୁସଲିମ ସମ୍ପ୍ରଦାୟର ଗରିବ ମହିଳା, ବିଶେଷ କରି ମୁସଲିମ ବିଧବା ଏବଂ ପିଲାମାନେ ସେମାନଙ୍କର ଅଧିକାର ପାଇବେ ଏବଂ ସେମାନଙ୍କର ଅଧିକାର ମଧ୍ୟ ସୁରକ୍ଷିତ ରହିବ। ଅନ୍ୟପଟେ ଆମ୍ବେଦକର ଜୟନ୍ତୀ ଅବସରରେ ସମସ୍ତ ଶାସକ ଏବଂ ବିରୋଧୀ ଦଳର ନେତାମାନେ ସଂସଦ ଭବନରେ ପହଞ୍ଚିଥିଲେ। କିନ୍ତୁ ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦୀ ଉପସ୍ଥିତ ନଥିଲେ। କଂଗ୍ରେସ ମଧ୍ୟ ଏହାକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲା। କଂଗ୍ରେସ କହିଛି, ଏହା ସେହି କେନ୍ଦ୍ରୀୟ ହଲ୍ ଯେଉଁଠାରେ ଭାରତର ସମ୍ବିଧାନ ଗୃହୀତ ହୁଏ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ପାଖରେ ସଂସଦର କେନ୍ଦ୍ରୀୟ ହଲ୍କୁ ଆସି ବାବା ସାହେବଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଯଥେଷ୍ଟ ସମୟ ନାହିଁ। ହେଲେ କଂଗ୍ରେସ ବିରୋଧରେ ଗର୍ଜନ କରିବାକୁ ବହୁତ ସମୟ ଅଛି ବୋଲି କହି ବର୍ଷିଛନ୍ତି ଖଡ଼ଗେ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।